ଦିଦିଙ୍କୁ ଆସୁନି ହରଣ, ହରଣ ନକରି ପାରି ଦିଦି ହରଡଘଣାରେ। ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ। ବନ୍ଧୁଗଣ, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଦେଶ ଦୁନିଆ ବିଶ୍ୱର ଖବରମାନ ଆପଣମାନେ ତ ନିଶ୍ଚୟ ଶୁଣୁଥିବେ। ତେବେ ବର୍ତ୍ତମାନ ଏଭଳି ଗୋଟିଏ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହା ବିଷୟରେ ଜାଣିଲେ ଆପଣମାନେ ବେଶ ଭଲ ଭାବରେ ବୁଝିପାରିବେ କି ଆଜିର ଶିକ୍ଷା ବ୍ୟବସ୍ଥା କେତେ ମାତ୍ରାରେ ବାଧାପ୍ରାପ୍ତ ହେଲାଣି ଆଉ ସରକାରଙ୍କ ପାଖରୁ ଟଙ୍କା ନେଇ ସେମାନେ ଯେଉଁଭଳି ଭାବରେ ଅଯୋଗ୍ୟ କାମ କରୁଛନ୍ତି, ଯାହା ଯୋଗୁଁ ଖାଲି ପିଲାମାନଙ୍କର ଭବିଷ୍ୟତ ବିପଦରେ ପଡ଼ୁନାହିଁ, ବରଂ ଆମ ଦେଶର ଭବିଷ୍ୟତ ମଧ୍ୟ ବିପଦରେ ପଡ଼ୁଛି। ଆଉ ଯେଉଁଠି ଦେଖାଯାଉଛି କି କିଭଳି ଭାବରେ ଶିକ୍ଷୟିତ୍ରୀ ଜଣକ ପିଲାମାନଙ୍କୁ ଭୁଲ ହରଣ ଶିଖାଉଛନ୍ତି, ଆଉ ସେହି ସମୟରେ ଜିଲ୍ଲାପାଳ ସେଠାରେ ପହଞ୍ଚି ଯାଇଛନ୍ତି। ବନ୍ଧୁଗଣ, ଆସନ୍ତୁ ନଜର ପକାଇବା ଆଜିର ଏହି ସମ୍ପୂର୍ଣ୍ଣ ଘଟଣା ଉପରେ। ତେବେ ମିଳିଥିବା ସୂଚନା ଅନୁସାରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମଧ୍ୟପ୍ରଦେଶର ବାଲଘାଟ ଶାସ୍ତ୍ରୀୟ ସ୍କୁଲରେ। ଆଉ ଯେଉଁଠି ଦେଖାଯାଇଛି କି ଯେଉଁଠି ସରକାର ପିଲାମାନଙ୍କର ପାଠପଢ଼ା ଆଉ ଭବିଷ୍ୟତକୁ ନେଇକି ବହୁତ ଚିନ୍ତିତ ଅଛନ୍ତି, ଆଉ ସେଇଥିପାଇଁ ବିଭିନ୍ନ ପ୍ରକାରର ଉପାୟ ମଧ୍ୟ ଆପଣାଇଛନ୍ତି, ସେଇଠି ଶିକ୍ଷୟିତ୍ରୀମାନେ ନିଜର ଯୋଗ୍ୟତାରେ ପୁରା ଅଜ୍ଞ ଅଛନ୍ତି। ଆଉ ଆମ ଭାରତ ଯେଉଁଠି ବେଦ ଆଉ ଉପନିଷଦର ଗନ୍ତାଘର ଆଉ ସାରା ବିଶ୍ୱରେ ଗଣିତ ପାଇଁ ଭାରତ ନାଁ କରିଛି, ସେଭଳି ଦେଶରେ ପିଲାମାନଙ୍କୁ ନିମ୍ନ ଆଉ ଭୁଲ ଶିକ୍ଷା ଦିଆଯାଉଛି। ତେବେ ଭାଇରାଲ ହୋଇଥିବା ଏହି ଭିଡ଼ିଓରେ ଦେଖାଯାଉଛି କି ଜଣେ ଶିକ୍ଷୟିତ୍ରୀ ପାଠ ପଢ଼ାଇବା ବେଳେ ହଠାତ୍ କ୍ଲାସରେ ପହଞ୍ଚି ଯାଇଥିଲେ ଜିଲ୍ଲାପାଳ। ଆଉ ସେଇଠି ଦିଦି ଯେଉଁଭଳି ଭାବେ ପାଠ ପଢ଼ାଉଥିଲେ, ଯାହାକୁ ଦେଖିଲା ପରେ ଜିଲ୍ଲାପାଳ ଜଣକ ଅବାକ ହୋଇଗଲେ। ଅର୍ଥାତ୍ ସେହି ଭିଡ଼ିଓରେ ଦିଦି ଜଣଙ୍କ ପିଲାମାନଙ୍କୁ ହରଣ ଶିଖାଉଛନ୍ତି, ତାହା ପୁଣି ଭୁଲ, ଆଉ ବାରମ୍ବାର ଭୁଲ କରି ଚାଲିଛନ୍ତି ଦିଦି ଜଣକ। ଆଉ ଯାହାକୁ ଦେଖିବା ପରେ ଜିଲ୍ଲାପାଳ ଜଣକ ପିଲାମାନଙ୍କର ଭବିଷ୍ୟତ କଥାକୁ ଭାବିକି ବହୁତ ଚିନ୍ତିତ ହୋଇପଡ଼ିଥିଲେ। କାରଣ ଯେଉଁଠି ପିଲାମାନଙ୍କର ଭବିଷ୍ୟତକୁ ଗଢ଼ିବା ପାଇଁ ସରକାର ଚେଷ୍ଟା କରୁଛନ୍ତି, ସେଇଠି ଏଭଳି ଶିକ୍ଷକ ପିଲାମାନଙ୍କର ଭବିଷ୍ୟତକୁ ନଷ୍ଟ କରିବାରେ ଲାଗିଛନ୍ତି। ଆଉ ଏଭଳି ଶିକ୍ଷୟିତ୍ରୀ ଯୋଗୁଁ କେତେ ପିଲାଙ୍କର ଭବିଷ୍ୟତ ଯେ ନଷ୍ଟ ହୋଇନଥିବ, ସେ କଥା କିଏ ବା କହିବ? ତେବେ ଏଭଳି ଘଟଣା ଘଟିବା ପରେ ଜିଲ୍ଲାପାଳ ଏପରି ଶିକ୍ଷୟିତ୍ରୀଙ୍କୁ ଚାକିରିରୁ ବହିଷ୍କାର କରିଦେଇଛନ୍ତି। ଆଉ ଯାହା ଏବେ ଏହି ଘଟଣାଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବା ସହ ନିଜ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରନ୍ତୁ। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାର ଖବର ସହିତ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।